କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଗୃହମନ୍ତ୍ରୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପାଖାପାଖି ଘଣ୍ଟାଏ ଧରି ଚାଲିଥିଲା। ଏହି ଆଲୋଚନା ପରେ ଅମରିନ୍ଦର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଅମିତଙ୍କୁ ଭେଟିବା ପରେ ଟ୍ୱିଟ୍ କରି ପଞ୍ଜାବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୀର୍ଘ ଦିନ ଧରି ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ସଂକ୍ରାନ୍ତରେ ଆଲୋଚନା କରିବାକୁ ସେ ଅମିତ ଶାହାଙ୍କୁ ଭେଟିଥିଲେ। ତୁରନ୍ତ ତିନୋଟି ନୂଆ କୃଷି ଆଇନକୁ ବାତିଲ କରିବାକୁ ସେ ଦାବି ଜଣାଇଥିବା ବେଳେ ଚାଷୀଙ୍କୁ କିଭଳି ଏମ୍ଏସ୍ପି ମିଳିପାରିବ ସେ ନେଇ ପଦକ୍ଷେପ ନେବାକୁ କହିଥିବା ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି କ୍ୟାପ୍ଟେନ୍। ଏହି ଟ୍ୱିଟ୍ ପରେ ଅମରିନ୍ଦର ବିଜେପିରେ ସାମିଲ ହେବା ନେଇ ଚାଲିଥିବା ଚର୍ଚ୍ଚାରେ ସାମୟିକ ବିରାମ ଲାଗିଥିବା କୁହାଯାଉଛି। କ୍ୟାପ୍ଟେନ୍ ଅମରିନ୍ଦରଙ୍କ ନିକଟତମ ମହଲ ଦେଇଥିବା ପ୍ରତିକ୍ରିୟା ଅନୁସାରେ ଭେଟଘାଟ ସୌଜନ୍ୟମୂଳକ ଥିଲା, ଏନେଇ ଅଯଥା ଆକଳନ କରାନଯାଉ। କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କ୍ୟାପ୍ଟେନ୍ କହିଥିଲେ ତାଙ୍କ ପାଇଁ ସମସ୍ତ ରାସ୍ତା ଖୋଲା ଅଛି। ଆଉ ସେବେଠାରୁ ହିଁ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଗତକାଲି ନାଟକୀୟ ଢଙ୍ଗରେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ ନବଜୋତ ସିଂ ସିଦ୍ଧୁ। ଆଉ ଏହାପରେ ଦିଲ୍ଲୀ ଗସ୍ତରେ କ୍ୟାପ୍ଟେନ୍ ଆସିବା ଅନେକ ଆକଳନକୁ ସାମ୍ନାକୁ ଆଣିଥିଲା। ଗତକାଲି ଅମରିନ୍ଦର କହିଥିଲେ ସେ କୌଣସି ରାଜନୈତିକ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ନାହିଁ। ହେଲେ ଆଜି ଆଶ୍ଚର୍ଯ୍ୟଜନକ ଭାବେ ଅମିତ ଶାହାଙ୍କୁ ସେ ଭେଟିଛନ୍ତି। ରାଜନୀତିରେ ପ୍ରଥମେ ମନା କରିବା ଏବଂ ପରେ ସେହି କାମ କରିବା କିଛି ନୂଆ କଥା ନୁହେଁ। ଅମରିନ୍ଦରଙ୍କ କ୍ଷେତ୍ରରେ ଠିକ୍ ସେଇଆ ଘଟିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା। ଭବିଷ୍ୟତରେ ପଞ୍ଜାବ ରାଜନୀତିରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ କ୍ୟାପ୍ଟେନ୍ କିଛି ବଡ଼ ନିଷ୍ପତ୍ତି ନେବା କଥାକୁ ବି ସମ୍ପୂର୍ଣ୍ଣ ଅସ୍ୱୀକାର କରା ନଯାଇପାରେ।